ତେବେ ପୁରୀରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଜାଗା ଚିହ୍ନଟ କାମ ଆରମ୍ଭ ହୋଇଛି। ସମସ୍ତ ଅବିଭକ୍ତ ଜିଲ୍ଲାରେ ଥିବା ଏୟାର ଷ୍ଟ୍ରିପ୍ ଉନ୍ନତି ପାଇଁ ମଧ୍ୟ ଆଲୋଚନା କରାଯାଇଛି। କରୋନା ସ୍ଥିତି ପାଇଁ ବିମାନ ଉଡ଼ାଣ ପ୍ରଭାବିତ ହୋଇଛି। ତେବେ ଉତ୍କେଲା, ରାଉରକେଲା ଏବଂ ଜୟପୁର ଆଦି ସ୍ଥାନରୁ ବିମାନ ଉଡ଼ାଣ ପାଇଁ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ଗତକାଲି ଉଡ଼ାଣ ଯୋଜନାର ସମୀକ୍ଷା କରିଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ, ରାଜ୍ୟ ସରକାରଙ୍କ ପରିବହନ ବିଭାଗ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗ ସଚିବ ମନୋଜ ମିଶ୍ରଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏଥିରେ ରାଜ୍ୟର 5ଟି ସ୍ଥାନରୁ ଉଡ଼ାଣ ଯୋଜନାରେ ବିମାନ ଉଡ଼ାଣ ନେଇ ଆଲୋଚନା କରାଯାଇଥିଲା।
ରାଉରକେଲା ହେଲା କି ଝାରସୁଗୁଡ଼ା ହେଲା କି ଉତ୍କେଲା ହେଲା କି ଜୟପୁର ଯେଉଁ କରିବା ପାଇଁ ତ ଆଲୋଚନା ହେଇଛି। କରୋନା ମହାମାରୀ ଟିକେ କମିଲା ପରେ ବୋଧେ ଏସବୁ କଥା ଆରମ୍ଭ ହେବ। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବିଭାଗ ଯେଉଁ ରହିଛି, ତାଙ୍କ ସାଙ୍ଗରେ ଆଲୋଚନା ଅଲରେଡ଼ି ହେଇଯାଇଛି। ଆମ ରାଜ୍ୟ ସରକାର ତରଫରୁ ଆଲୋଚନା ହେଇଛି। ଆମେ ଯାହା ଯାହା ସପୋର୍ଟ କରିବା କଥା ସେମାନଙ୍କୁ, ସେଇଥିପାଇଁ ଆମେ ସମ୍ମତି ପ୍ରଦାନ କରିଛୁ ଏବଂ କରୁଛୁ ମଧ୍ୟ। ପୁରୀ ପାଇଁ ଆଲୋଚନା ତ ଜାଗା ପଡ଼ି ଦେଖିକିରି ତ ସବୁ ପ୍ରକ୍ରିୟା ଆରମ୍ଭ ହେଲାଣି। ଜାଗା ଚିହ୍ନଟ ପ୍ରକ୍ରିୟା ସମାପ୍ତ ହେଲା ପରେ ତ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତେବେ ଏ ମଧ୍ୟରେ ଗୋଟିଏ ସୂଚନା ଆସୁଛି ଯେ ଉତ୍କେଲା ହେଉ, ଜୟପୁର ହେଉ, ରାଉରକେଲା ହେଉ ଏବଂ ଆଗକୁ ପୁଣି ଥରେ ଉଡ଼ାଣ ଯୋଜନାରେ ଲୋକମାନେ ସାମିଲ ହୋଇପାରିବେ। କିନ୍ତୁ ସବୁଠୁ ବଡ଼ ଦିଗ ହେଉଛି ଯେ 2022-23 ବେଳକୁ ପୁରୀରୁ ବିମାନ ଉଡ଼ିପାରେ। ଏ ଦିଗରେ ନେଇ କିଛି ଆଜି ପଦକ୍ଷେପ ଦେଖିବାକୁ ମିଳୁଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର, ଯେଉଁ ଟିମ୍କୁ ଆଜି ତଥ୍ୟ ଦିଆଯାଇଛି, ପୂର୍ବରୁ ମଧ୍ୟ ଟିମ୍ ସର୍ଭେ କରିଥିଲେ, ସ୍ଥାନ ବୁଲି ଦେଖିଥିଲେ, ସମୀକ୍ଷା କରିଥିଲେ। ତେବେ ଏବେ ଆମେ ଆଶା କରିପାରିବା କି ଯେଉଁ ପ୍ରତିକ୍ରିୟା ପଦ୍ମନାଭ ବେହେରା ଦେଇଛନ୍ତି ଯେ 22-23ରୁ ଦେଖିବାକୁ ମିଳିପାରେ ପୁରୀରୁ ବିମାନ?
ନିଶ୍ଚିତ ଦେଖନ୍ତୁ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନ ବନ୍ଦର ସ୍ଥାପନା ନେଇ ବେଶ ତତ୍ପର ଅଛନ୍ତି। ଏବଂ ଆପଣ ଜାଣିଛନ୍ତି, ଗତ ଜୁନ 17 ତାରିଖରେ ଯୋଉ ଆସିଥିଲେ ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆର ଶାନ୍ତନୁ ଫାଲନିକର ଏବଂ ବି ବିନୋଦ କୁମାର ପିଲ୍ଲୀ, ସୁଶୀଲ ବର୍ମା, ଏ ଯୋଉ ତିନି ଜଣିଆ ଟିମ୍ ଆସିଥିଲେ, ସେମାନେ ପୁରୀ କୋଣାର୍କ ବେଳାଭୂମି ରାସ୍ତା ଏବଂ ପୁରୀ ବ୍ରହ୍ମଗିରି ରାସ୍ତାର ସିପସରୀ ମୌଜାର ଦୁଇଟି ସ୍ଥାନ ଦେଖି ବୁଲି ଦେଖିଥିଲେ। ଏବଂ ସମ୍ଭବତଃ ଯୋଉ ଚୂଡାନ୍ତ ହେଇଥିଲା ଯେ ଯୋଉ ବ୍ରହ୍ମଗିରି ତହସିଲ ଅନ୍ତର୍ଗତ ଯୋଉ ରାଜସ୍ୱ ବିଭାଗର 1500 ଏକର ଜମି ରହିଛି, ଯାହାକି ସିପସରୁବାଲି ମୌଜାରେ, ଏବଂ ସେଠାରେ ହିଁ ଆନ୍ତର୍ଜାତୀୟ ବିମାନ ବନ୍ଦର କରିବା ପାଇଁ ଏକ ପ୍ରକାର ଚୂଡାନ୍ତ ହୋଇଛି। ଏବଂ ଯେତେବେଳେ ଏଇ ତିନି ଜଣିଆ ଟିମ୍ ସର୍ଭେ କରିଥିଲେ, ସେତେବେଳେ ବିଭିନ୍ନ ଦିଗକୁ ନେଇକିରି କରାଯାଇଥିଲା। ଆପଣଙ୍କର ଆର୍ଥିକ ଦିଗ, ସାମାଜିକ ଦିଗ, ଭୌଗୋଳିକ ଅବସ୍ଥା, ବିମାନ ଉଡ଼ାଣ ଏବଂ ଅବତରଣ ତା ପାଇଁ ପ୍ରକୃଷ୍ଟ ସ୍ଥାନ ଅଛି ନା ନାହିଁ, ତା ବିମାନ ବନ୍ଦର ହେବା ପାଇଁ ଆବଶ୍ୟକ ଯୋଉ ଦୈର୍ଘ୍ୟ ପ୍ରସ୍ଥ ଠିକ ଅଛି ନା ନାହିଁ, ତା ଯୋଗାଯୋଗ ବ୍ୟବସ୍ଥା କିଭଳି ରହିଛି, ବାୟୁ ପ୍ରବାହ କିଭଳି ରହିଛି, ଏ ସମସ୍ତ ବ୍ୟବସ୍ଥାକୁ ନେଇକରି ଜିଲ୍ଲାପାଳଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ ଏଇ କେନ୍ଦ୍ରୀୟ ଟିମ୍। ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନ 2000 ମସିହାରୁ 2020 ମସିହାରେ ପର୍ଯ୍ୟନ୍ତ ପାଣିପାଗ ରିପୋର୍ଟ ମଧ୍ୟ ଦିଆଯାଇଛି ଯେ ପୁରୀରେ ଏହି ସମୟରେ ପାଣିପାଗ କିଭଳି ରହିଥିଲା, ବାୟୁ ପ୍ରବାହର ସ୍ଥିତି କିଭଳି ରହିଥିଲା, ଏ ଦିଗକୁ
ଶୈଳେନ୍ଦ୍ର, ଆପଣ ଦେଖୁଛନ୍ତି ଯେ ଝାରସୁଗୁଡ଼ା, ବର୍ତ୍ତମାନ ଜୟପୁର ହେଉ, ରାଉରକେଲା ହେଉ, ଉତ୍କେଲା ହେଉ, ଏହି ସବୁଠି ମଧ୍ୟ ଯେତେବେଳେ କି ବିମାନ ବନ୍ଦର ପରିକଳ୍ପନା କରାଯାଉଛି, କିନ୍ତୁ ସେଠିରେ ସବୁ ସମୟରେ ବିମାନ ଚାଲିବା ସମ୍ଭବ ହୋଇପାରୁନି, କାରଣ ଅନେକ କାରଣ ରହିଛି। ପୁରୀରେ ବୋଧହୁଏ ଥରେ ବିମାନ ବନ୍ଦର ହେଲେ 24 ଘଣ୍ଟା ଏବଂ ବର୍ଷ ସାରା ଚଳଚଞ୍ଚଳ ହିଁ ଦେଖିବାକୁ ମିଳିବ। ତେବେ ତାକୁ ନେଇ ଅନେକ ତର୍ଜମା ହେବା ଦରକାର। ଏହି ତର୍ଜମାରେ ଜିଲ୍ଲା ପ୍ରଶାସନ କିଭଳି ତଥ୍ୟ ଉପସ୍ଥାପନ କରିବାରେ ସକ୍ଷମ ହେଉଛି?
ଦେଖନ୍ତୁ, ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ପୂର୍ବରୁ ଯେମିତି ସୂଚନା ଏବଂ ଏବେ ମଧ୍ୟ ସୂଚନା ଯାହା ଦେଇଛନ୍ତି, ସେମାନେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ସବୁ ପ୍ରକାର ସହଯୋଗ କରିବେ। ସବୁଠାରୁ ବଡ ଯୋଉ ଉପଲବ୍ଧି ଥିଲା ତାହା ହଉଛି ଜମିର ଆବଶ୍ୟକତା। 1500 ଏକର ଜମି, ଏହା ଏକ ବଡ ପରିମିତ ଅଞ୍ଚଳ ଏବଂ ନିଜସ୍ୱ ଜାଗା, ସରକାରୀ ଜାଗା, ଏଇଟା ରାଜସ୍ୱ ବିଭାଗ ଅଧୀନ ରହିଛି। ତେଣୁ ଜମିର କୌଣସି ଅଭାବ ନାହିଁ କିମ୍ବା ସେଠାରେ କୌଣସି ସେଭଳି ବିସ୍ଥାପନର ମଧ୍ୟ ଆବଶ୍ୟକତା ପଡିବ ନାହିଁ। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ, ସେଇ ଯୋଉ ଅଞ୍ଚଳର ଯୋଉ କଥା ସୂଚନା ଦଉଥିଲେ, ଯୋଉ 1500 ଏକର ରହିଛି ରାଜସ୍ୱ ବିଭାଗର ଜମି, ଯାହାକି ଗୋଟେ ନଦୀ ପାର୍ଶ୍ୱରେ ରହିଛି, ସେଠାରେ ବାୟୁ ପ୍ରବାହ ମଧ୍ୟ ଠିକ ଭାବରେ ହେଉଛି। ଯୋଉ 2000 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଯୋଉ ରିପୋର୍ଟ ଦିଆଯାଇଛି ପାଣିପାଗ ବିଭାଗ ପକ୍ଷରୁ, ବାୟୁ ପ୍ରବାହର ଯୋଉ ଦିଗ ରହିଛି, କୋଉ ଦିଗରୁ କୋଉ ଦିଗକୁ ବାୟୁ ପ୍ରବାହ ହେଉଛି ଏବଂ ବିଶେଷ କରି ଏହି ସମୟରେ ତାପମାତ୍ରା ଏବଂ ପୁରୀର ପାଣିପାଗ କିଭଳି ରହିଥିଲା, ଏ ସମସ୍ତ ସମ୍ପର୍କିତ ରିପୋର୍ଟ ପାଣିପାଗ ବିଭାଗ ଦେଇସାରିଛି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହଯୋଗ କରାଯାଉଛି ଏବଂ ବିଶେଷ କରି ପୁରୀ ସହରବାସୀ ମଧ୍ୟ ଉତ୍କଣ୍ଠା ସହିତ ଅପେକ୍ଷା କରିଥିଲେ, କାରଣ ଆପଣ ଜାଣିଛନ୍ତି ପୁରୀ ହେଉଛି ଗୋଟେ ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର ଏବଂ ପୁରୀକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସହର କରିବା ପାଇଁ ସବୁ ପ୍ରକାର ପ୍ରକଳ୍ପ ଯୋଜନା ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଳୟଙ୍କାରୀ ବାତ୍ୟା ଫନି ହେଇଥିଲା, ଯେତେବେଳେ କି ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇ ପଡ଼ିଥିଲା, ତା ପରଠାରୁ ମୁଖ୍ୟମନ୍ତ୍ରୀ ପୁରୀ ଆସି ସମୀକ୍ଷା କରିଥିଲେ, ସେତେବେଳେ କରିଥିଲେ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ।
ଯଦି ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ ପ୍ରକଳ୍ପ ଚାଲୁଛି, ତା ପାଇଁ ସର୍ବନିମ୍ନ ଆବଶ୍ୟକତା ରହିଛି ଗୋଟେ ଆନ୍ତର୍ଜାତୀୟ ମାନର ବିମାନ ବନ୍ଦର। ଯଦି ପୁରୀର ଆନ୍ତର୍ଜାତୀୟ ବିମାନ ବନ୍ଦର ହୁଏ, ତେବେ ପୁରୀ, କୋଣାର୍କ, ଭୁବନେଶ୍ୱର ଏ ଯୋଉ ସ୍ୱର୍ଣ୍ଣ ତ୍ରିଭୁଜ ରହିଛି, ତା ସହିତ ଯୋଉ ଚିଲିକା, ଆପଣ ଜାଣିଛନ୍ତି ଚିଲିକା ସାତପଡ଼ା ରହିଛି ମଧ୍ୟ ପର୍ଯ୍ୟଟନ ସ୍ଥଳ, ତେଣୁ ଅନେକ ସଂଖ୍ୟାରେ ଆନ୍ତର୍ଜାତୀୟ ପର୍ଯ୍ୟଟକ ଆସିପାରିବେ। ହୁଏତ ପରବର୍ତ୍ତୀ ସମୟରେ ନିୟମିତ ବିମାନ ଚଳାଚଳ କରିବ କିମ୍ବା କିଭଳି ବିମାନ ଚଳାଚଳ କରିବ ସେ ସମ୍ପର୍କିତ ସମସ୍ତ ଯାହା ନିଷ୍ପତ୍ତି ନେବେ ତାହା କେନ୍ଦ୍ର ବିମାନ ଚଳାଚଳ ବିଭାଗ ନେବ। କିନ୍ତୁ ଅନ୍ତତଃ ବର୍ତ୍ତମାନ ସମ୍ଭାବନା ଏବଂ ଆଶା ଉଜ୍ଜଳିତ ହେଇଛି ଯେ ପୁରୀରେ ହୁଏତ ଖୁବ ଶୀଘ୍ର ଏହି ବିମାନ ବନ୍ଦର କାର୍ଯ୍ୟକ୍ରମ ଆରମ୍ଭ ହୋଇପାରେ।
ଓକେ ଶୈଳେନ୍ଦ୍ର, ଏବେ ବର୍ତ୍ତମାନ କେତୋଟି ପର୍ଯ୍ୟାୟରେ ପାସ୍ ହେଉଛି ପୁରୀ ଯେଉଁ ସମୀକ୍ଷା କାର୍ଯ୍ୟକ୍ରମ ଚାଲିଛି ଏବଂ ଆଉ କେତୋଟି କାର୍ଯ୍ୟକ୍ରମ ବାକି ରହିଛି?
ଦେଖନ୍ତୁ, ଯୋଉ ତିନି ଜଣିଆ ଟିମ୍ ଯୋଉ ଆସିଥିଲେ, ସେମାନେ ସେତେବେଳେ ମଧ୍ୟ ସୂଚନା ଦେଇଥିଲେ ଯେ ସେମାନେ ଖୁବ ଶୀଘ୍ର ପ୍ରି ଫିଜିବିଲିଟି ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବେ। ତା ପୂର୍ବରୁ ଆପଣ ଦେଖନ୍ତୁ, କେନ୍ଦ୍ର ବେସାମରିକ ବିମାନ ଚଳାଚଳର ଯୋଉ ଯୁଗ୍ମ ସଚିବ ରହିଛନ୍ତି ଉଷା ପାଢୀ, ସେ ମଧ୍ୟ ସମୀକ୍ଷା ବୈଠକ କରିସାରିଛନ୍ତି। ରାଜ୍ୟର ପରିବହନ ବିଭାଗ ମଧ୍ୟ ତତ୍ପର ହୋଇପଡ଼ିଛି। ଯେମିତି ମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିଲେ ଯେ ସବୁକିଛି ଠିକ ରହିଲେ 2022-23 ସୁଦ୍ଧା ପୁରୀରେ ବିମାନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବ। ଏବଂ ତା ସହିତ ବିଶେଷ କରି ଯୋଉ ପାଣିପାଗ ବିଭାଗ ରହିଛି, ପୁରୀର ଆଞ୍ଚଳିକ ପାଣିପାଗ ବିଭାଗ ରହିଛି, ସେମାନେ ମଧ୍ୟ ଆବଶ୍ୟକ ସମସ୍ତ ଦସ୍ତାବିଜ ପ୍ରଦାନ କରିସାରିଛନ୍ତି। ତେଣୁ ଏଇ ଯୋଉ କେନ୍ଦ୍ରୀୟ ଟିମ୍ ଯୋଉମାନେ ଅନୁଧ୍ୟାନ କରିଥିଲେ, ସମୀକ୍ଷା କରିଥିଲେ, ସମସ୍ତ ଦସ୍ତାବିଜ ଦେଖି ସାରିଛନ୍ତି। ସେମାନେ ଖୁବ ଶୀଘ୍ର କେନ୍ଦ୍ର ବିମାନ ଚଳାଚଳ ବିଭାଗକୁ ତାଙ୍କର ପ୍ରି ଫିଜିବିଲିଟି ରିପୋର୍ଟ ଦେବେ ଏବଂ ଏହାପରେ ଆଶା କରାଯାଉଛି ତାପରେ କୌଣସି ନିଷ୍ପତ୍ତି ବାହାରିବ ଏବଂ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଆସିବ ଏବଂ ସମସ୍ତଙ୍କ ସହଯୋଗରେ, ରାଜ୍ୟ ସରକାରଙ୍କ ସହଯୋଗରେ ଏହି ବିମାନ ବନ୍ଦର କାର୍ଯ୍ୟକ୍ରମ ଖୁବ ଶୀଘ୍ର ଆରମ୍ଭ ହୋଇପାରିବ। ରାଜେଶ।
ଓକେ, ମୋଟାମୋଟି ପୁରୀ ସହରର ବୁଦ୍ଧିଜୀବୀ ଏ ପ୍ରଶାସନରେ କାର୍ଯ୍ୟ ସନ୍ତୁଷ୍ଟ। ଶୈଳେନ୍ଦ୍ର, ବୁଦ୍ଧିଜୀବୀମାନେ ଅନ୍ତତଃ ପ୍ରତିକ୍ରିୟା ରଖୁଛନ୍ତି ଯେ ପ୍ରଶାସନ ଯେଉଁ ଦିଗରେ ଆଗକୁ ବଢୁଛି, ଯେଉଁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ, ତାହା ବର୍ତ୍ତମାନ ସଠିକ ଦିଗରେ ଆଗକୁ ବଢୁଛି। ଖୁବ୍ ଶୀଘ୍ର ପୁରୀ ପାଇଁ ଯେଉଁ ଆବଶ୍ୟକତା ଥିଲା ତାହା ପୁରା ହୋଇପାରିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେମିତି କହୁଥିଲେ ଯୋଉ ଦୁଇଟି ସ୍ଥାନ ଦେଖାଯାଇଥିଲା, ଯୋଉ ପୁରୀ କୋଣାର୍କ ବେଳାଭୂମି ରାସ୍ତା, ସେଠାରେ ମଧ୍ୟ ପ୍ରଶସ୍ତ ଜାଗା ରହିଛି ଏବଂ ବ୍ରିଟିଶ ସମୟରେ ସେଠାରେ ଗୋଟେ ଏୟାର ଷ୍ଟ୍ରିପ୍ ରହିଥିଲା। କିନ୍ତୁ ସେଠାରେ ଗୋଟେ ବଡ ସମସ୍ୟା ଥିଲା, ଯେହେତୁ ସେଟା ଗୋଟେ ବାଲୁଖଣ୍ଡ ସଂରକ୍ଷିତ ଅଭୟାରଣ୍ୟ, ଜୈବ ବିବିଧତା ତା ଦ୍ୱାରା ପ୍ରଭାବିତ ହୋଇଥାନ୍ତା। ତେଣୁ ଦୁଇଟି ସ୍ଥାନ ମଧ୍ୟରୁ କେନ୍ଦ୍ରୀୟ ଟିମ୍ ସର୍ବୋତ୍କୃଷ୍ଟ ସ୍ଥାନ ଭାବେ ସିପସରବାଲି ମୌଜାକୁ ହିଁ ବାଛିଛନ୍ତି, ଯେଉଁଠାରେ ଜୈବ ବିବିଧତା ସେଭଳି ବିଶେଷ ଭାବରେ ପ୍ରଭାବିତ ନୁହେଁନି। କିନ୍ତୁ ଅନ୍ୟପକ୍ଷରେ ଯଦିଓ ବହୁତ ଗୁଡ଼ିଏ ଗଛ କାଟିବାକୁ ପଡିବ, କାରଣ ବିମାନ ବନ୍ଦର ଯେହେତୁ ଗୋଟେ ଆନ୍ତର୍ଜାତୀୟ ବିମାନ ବନ୍ଦର ହେବ, ପୁରୀ ସହର ନୁହେଁ କେବଳ ରାଜ୍ୟ, ସମଗ୍ର ଦେଶର ଲୋକମାନେ ୟା ଉପରେ ନିର୍ଭର କରିବେ, ଆନ୍ତର୍ଜାତୀୟ ପର୍ଯ୍ୟଟକ ମାନେ ଆସିବେ। ଜଙ୍ଗଲ ତ ନିଶ୍ଚିତ ଅନେକ ଗୁଡ଼ିଏ ଗଛ କାଟିବାକୁ ପଡିବ, କିନ୍ତୁ ସମସ୍ତଙ୍କର ପ୍ରାୟତଃ ଏଥିରେ ସହଯୋଗ ରହିଛି ପୁରୀ ସହର।
ନିହାତି ଖୁବ୍ ଶୀଘ୍ର ବର୍ତ୍ତମାନ ଏ ଯଦି ପ୍ରକ୍ରିୟାରେ ଆମେ ଦେଖୁଛେ ଯେ ପୁରୀ ଯେଉଁଭଳି ଭାବରେ ସ୍ଥିତି ସମୀକ୍ଷା ପରେ ଏବଂ 20 ବର୍ଷର ପାଣିପାଗ ରିପୋର୍ଟ ଦେବା ପରେ ଏବଂ ପ୍ରି ଫିଜିବିଲିଟି ଟେଷ୍ଟକୁ ଅପେକ୍ଷା ବର୍ତ୍ତମାନ ଏ କ୍ଷେତ୍ରରେ ଯଦି ସଫଳ ହୁଏ, ତେବେ ତାହେଲେ ଖୁବ୍ ଶୀଘ୍ର 22-23 ମସିହା ବେଳକୁ ପୁରୀରୁ ବିମାନ ଉଡ଼ିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ, ପୁରୀ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।